ହାଇ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ରହିଛି ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶା Police CID Crime Branch Cyber Crime Unit ତରଫରୁ ଭର୍ଚୁଆଲ୍ ମୋଡ଼ରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ହେବାକୁ ଯାଉଛି 14 ଅଗଷ୍ଟ 2026 ଦ୍ୱିପହର 12ଟାରେ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ସହ ଯୋଡ଼ି ହୋଇ ସେମାନଙ୍କୁ ବଢ଼ୁଥିବା ସାଇବର ଠକେଇ ଓ ସାଇବର ଅପରାଧ ସମ୍ପର୍କରେ ସଚେତନ କରିବା। Digital platform, social media, online banking, UPI ଏବଂ ଅନ୍ୟାନ୍ୟ ଇଣ୍ଟରନେଟ୍ ଭିତ୍ତିକ ସେବାର ବ୍ୟବହାର ଦ୍ରୁତ ଗତିରେ ବଢ଼ିବା ଯୋଗୁଁ ଛାତ୍ରଛାତ୍ରୀ ଓ ଯୁବପିଢ଼ି ବିଭିନ୍ନ ପ୍ରକାର ସାଇବର ଠକେଇର ଶିକାର ହେବାର ଆଶଙ୍କା ବଢ଼ିଛି, ଯେଉଁଥିରେ କି ଆପଣଙ୍କର ଅନଲାଇନ୍ ଆର୍ଥିକ ଠକେଇ ରହିଛି, ଫିସିଂ ରହିଛି, OTP ଠକେଇ ରହିଛି, ନକଲି ଚାକିରି ଓ ବୃତ୍ତି ଠକେଇ ରହିଛି, ସୋସିଆଲ ମିଡ଼ିଆ ସମ୍ବନ୍ଧୀୟ ଅପରାଧ ରହିଛି, ସାଇବର ବୁଲିଂ ରହିଛି, ପରିଚୟ ଚୋରି ରହିଛି ଏବଂ ଅନ୍ୟାନ୍ୟ ନୂତନ ସାଇବର ବିପଦ ଗୁଡ଼ିକ ମଧ୍ୟ ରହିଛି। ତ ଏହି ଯେଉଁ କାର୍ଯ୍ୟକ୍ରମରେ ଆପଣଙ୍କୁ ଶିକ୍ଷା ଦିଆଯିବ, ବିଭିନ୍ନ ପ୍ରକାର ସାଇବର ଠକେଇ ଓ ସାଇବର ଅପରାଧ ବିଷୟରେ ଆପଣଙ୍କୁ ଶିକ୍ଷା ଦିଆଯିବ, ସାଇବର ଅପରାଧୀମାନେ ଅବଲମ୍ବନ କରୁଥିବା ଠକେଇର ପ୍ରକ୍ରିୟା ବିଷୟରେ, ସୋସିଆଲ ମିଡ଼ିଆ ଓ ଡିଜିଟାଲ ପ୍ଲାଟଫର୍ମ ନିରାପଦ ଏବଂ ଦାୟିତ୍ୱପୂର୍ଣ୍ଣ ବ୍ୟବହାର ବିଷୟରେ, ଫିସିଂ, ନକଲି ୱେବସାଇଟ୍, ଠକେଇପୂର୍ଣ୍ଣ ଆପ୍ଲିକେସନ୍, ଅନ୍ୟାନ୍ୟ ଅନଲାଇନ୍ ଠକେଇକୁ କିପରି ଚିହ୍ନଟ କରିବେ, ସାଇବର ଅପରାଧ ସମ୍ପର୍କରେ କିପରି ଅଭିଯୋଗ ଓ ରିପୋର୍ଟ କରିବେ, ସେ ସମ୍ପର୍କରେ ଆପଣଙ୍କୁ ସଚେତନତା କରାଯିବ। ଏହି ଭର୍ଚୁଆଲ୍ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କର ଅଂଶଗ୍ରହଣ ସୁନିଶ୍ଚିତ କରିବାକୁ ଅନୁରୋଧ କରାଯାଇଛି। ତା ସହିତ କାର୍ଯ୍ୟକ୍ରମର ଯେଉଁ ଜଏନିଂ ଲିଙ୍କ ରହିଛି, ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଦିଆଯିବ। ଧନ୍ୟବାଦ।